କଥାଟା ଯଦି ଅସୁବିଧା ହେଇଯିବ।
ନାଇଁ ମ, କାଇଁ ଅସୁବିଧା ହବ ଯେ? ଏଇ ଅନେଇଲ, କେତେ ଲୋକ ଦେଖିଲେଣି। ଖାଲି ଦେଖିଲେଣି କି, ମାନେ ପସନ୍ଦ କରି ଅର୍ଡର ବି ଦେଲେଣି କି ସାର୍, ମାଲ ପୁରା କମ ଦେଖେଇବି।
ଖାଲି କହିଲା ଦେଖେଇବି ଦେଖେଇବି।
ସାର୍।
ହଁ।
ଯଦି ଖୋଲିବି?
ଶୁଣ, ଘରେ କେହି ନାହାନ୍ତି, ଯଦି ଖୋଲିବ ତ ଖୋଲ, ଦେଖିଦବ।
ଖୋଲିବି ତ?
ଖୋଲ, ଖୋଲ, ଖୋଲ।
ଖୋଲିବି ତ? ଏ ସାର୍, ଧର।
ଖୋଲିବି। ଇଏ ବାହାରୁ ନାହିଁ। ଏ କେତେ ମାଲଟା ପୁରା ଟାଇଟ୍ ଅଛି ବେ, ପୁରା ବାହାରୁ ଜମା।
ଇଏ ସାର୍। ଧରିଲେ ତ ଧରିଲେ, ମୋର ବି ଖାଲି ଟାଇଟ୍ କରିଦେଲେ।
ଟାଇଟ୍ କରିଦେଲି। ହଁ, ଖୋଲ ଖୋଲ।
ବେଗଟା କମ ଓଜନ ସାର୍।
ଖୋଲ ଖୋଲ।
ଡିସକାଉଣ୍ଟ ଅଫର ବୋଲି ମାଲ ପୁରା ଫ୍ରି।
ଫ୍ରି।
ସାର୍, ଖୋଲିବି ନା? ଖୋଲିବି ତ?
ହଁ, ଖୋଲ ଖୋଲ।
ଇଏ ସାର୍। ହେଇ ଦେଖନ୍ତୁ, ଏଇଟା ହଉଛି ଅଲ୍ଟୋସ୍ କମ୍ପାନୀର ବଡି ସ୍ପ୍ରେ। ସାର୍, କେମିତି ଲାଗିଲା? ଅନେଇଲେ, ଏ ବଡି ସ୍ପ୍ରେ ଥରେ ଯଦି ବଡିରେ ପକେଇଦେବେ ନା, 5 ଦିନ ପର୍ଯ୍ୟନ୍ତ ଖାଲି ମହ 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 ମହ। ହଁ, ଆଉ ଖାଲି ସେତିକି ନୁହଁ, ତା ସାଙ୍ଗରେ ଅଲ୍ଟୋସର ଫେସ୍ ୱାଶ, ବିନା ପାଣିରେ ବି ଫେଣ ଖାଲି ଗଜ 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 ହବ। ହଁ, ଆଉ ଥରେ ମୁହଁ ଲଗେଇଦେଲେ ମୁହଁ ଏତେ ଚକାଚକ ଦିଶିବ ଯେ ଆପଣ ଜମା ଅଇନା ବି ଦେଖିବେନି। ଆଉ ତା ସାଙ୍ଗରେ ଅଛି ଅଲ୍ଟୋସର ଟୁଥପେଷ୍ଟ, ବିନା ପାଣିରେ ବି ଫେଣ ହବ। ଥରେ ପାଟିରେ ପୁରେଇଦେଲେ ଆଉ ଆପଣଙ୍କୁ ମୁହଁ ବି ଧୋଇବାକୁ ପଡିବନି। କଣ ସାର୍, ମାଲ ଭଲ ଅଛି ନା?
ଇଏ ତମ ଜିନିଷ କାଇଁ?
ଏଇ ତ ମୋ ଜିନିଷ ତ ଏଇଆ।
ମଣିଷ ଆଉ କଣ ଭାବିଥିଲା ଦେଖିବ ବୋଲି।
ଆଉ କଣ
ବଡି ସ୍ପ୍ରେ, ଟୁଥପେଷ୍ଟ, ଏଇଟା କଣ ମୁଁ ଦେଖିନାହିଁ। ସେ ତମ ଜିନିଷ।
ସାର୍, ଏଇଟା ମୋ ଜିନିଷ।
ଏ ନା, ମୋର ଏଇଟା ସବୁ ଦରକାର ନାହିଁ। ତମେ ଗଲ, ତମେ ଗଲ, ଗଲ, ଗଲ।
ସାର୍, ସକାଳୁ ବହି ହେଇନି, ଗୋଟେ ବି ନିଅନ୍ତୁ।
ଏ ନା, ତମେ ଗଲ, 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 ତମେ ଗଲ, ଗଲ, ଏ ତମେ ଗଲ।